ତ ଏବେ ଆମ ସହିତ କିଛି ଛୋଟ ପିଲା ଅଛନ୍ତି, ଯେଉଁମାନେ କି ବାଲିଯାତ୍ରାର ଆନନ୍ଦ ଉଠାଉଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେବା, ତାଙ୍କର କ'ଣ ଅନୁଭୂତି ରହିଛି। ଶ୍ରୀଚକ୍ର ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ବାଲିଯାତ୍ରା କେତେ ବର୍ଷ ହେଲା ଦେଖୁଛନ୍ତି? ଏ ବର୍ଷ କ'ଣ ଭଲ ଲାଗୁଛି? କ'ଣ ନୂଆ ଜିନିଷ ଆସିଛି?
ହଁ, ସବୁ ଭଲ ଲାଗିଲା। ଆଉ କିଛି ନୂଆ ଜିନିଷ ଏମିତି ଦେଖିବାକୁ ମିଳିଲାନି। ଆଉ ମାଛ ବାଲା କହିଥିଲେ, କିନ୍ତୁ ମାଛଟା ଏତେ ଭଲ ଥିଲା ନାହିଁ, ମାନେ ପଇସାଟା ଅଯଥାରେ ଖର୍ଚ୍ଚ ହେଲା।
ଆପଣ କେଉଁଠୁ ଆସିଥିଲେ?
କଟକ, ପୁରୀ ଘାଟ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ, କେଉଁଠୁ ଆସିଥିଲେ?
ମୁଁ ପ୍ରଜ୍ଞା, କଟକରୁ ଆସିଛି।
ବାଲିଯାତ୍ରାରେ କ'ଣ କେମିତି ଅନୁଭବ 2023ର ଏବଂ କ'ଣ କିଣାକିଣି ସବୁ କରିଛନ୍ତି?
କିଣାକିଣି ତ କିଛି କରିନୁ, ବାସ୍ ଖାଲି ବୁଲୁଛୁ, ଏନ୍ଜୟ କରୁଛୁ, ଏଇଆ ହିଁ ଚାଲିଛି ଆଉ ବାଲିଯାତ୍ରା ଆଉ।
ମ୍ୟାଡ଼ାମ୍, ଆପଣ ପଲ୍ଲୀଶ୍ରୀ ମେଳା ଭିତରେ ବୁଲୁଥିଲେ, ଆମେ ଦେଖିଲୁ। କ'ଣ କେମିତି ପଲ୍ଲୀଶ୍ରୀ ମେଳା ଏ ବର୍ଷ ରହିଛି ଏବଂ ଗତ ବର୍ଷରୁ କ'ଣ ଭିନ୍ନ ରହିଛି? କ'ଣ ଆପଣଙ୍କୁ ଅତି ଭଲ ଲାଗୁଛି ଆ ଭିତରେ?
ସବୁ ବର୍ଷ ମୁଁ ଏଇଆ ଦେଖିଛି, ଏ ବର୍ଷ ନୂଆ ଆସିଛି ଟଙ୍କ ପାଣି, ସେଇଟା ଟିକେ ୟୁନିଟି ଅଛି, ଏମିତି ସେଇଟା ଭଲ ଲାଗିଲା ପିଇକି ବି, ଟେଷ୍ଟ ବି ଭଲ ଅଛି ଏଇଆ ଆଉ।
ନମସ୍କାର, ମୁଁ ଅଭିନେତା ପ୍ରକାଶ ଜେନା।
କ'ଣ କହିବେ, ଆପଣ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, ହଠାତ୍ କିନା ଦେଖିଲେ ଗୋଟେ ଫାଷ୍ଟଫୁଡ଼୍ ପଡ଼ିଛି କଟକ କିଚେନ୍, ଆପଣ ସେଠି ଆସିଛନ୍ତି, କ'ଣ କହିବେ?
ପ୍ରଥମତଃ ବାଲିଯାତ୍ରାର ଯେଉଁ କଟକର ଯେଉଁ ପରମ୍ପରା ତ ନିଆରା। ତା ଭିତରେ ଯେଉଁ କଟକ କିଚେନ୍ ଦେଖିଲି, ପ୍ରଥମେ ଆଟ୍ରାକ୍ଟ କଲା ମୋତେ ସେ ନାଁଟା, ଯେଉଁମାନେ କରିଛନ୍ତି ଏଇଟାକୁ। ତ କଟକ କିଚେନ୍ କହିଲେ ମାନେ ଘରର ଯେମିତି ରୋଷେଇ ଘର, ସେଇ ଟାଇପ୍ର ଲାଗେ, ନିଜର ଲାଗେ। କଟକ ନାଁଟା ରହିଗଲା ପରେ ଯାହା ହେଇଥାଉ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ। ଆଉ ମୁଁ ଏଇଟା ଗତକାଲି ଖାଇଛି ମଧ୍ୟ, ବିରିୟାନୀ ସ୍ପେଶାଲି, ପକୋଡ଼ା, ରୋଲ୍ ତିନିଟା ଯାକ ଖାଇଛି। ଏଇଟା ମୁଁ ଚାହୁଁଛି ଏଇଟା କେବଳ ବାଲିଯାତ୍ରା ନ ରହି ଯଦି ଆଗକୁ କେଉଁଠି ଏଇଠି ହଉ କି ଆଉ କେଉଁଠି ପରମାନେଣ୍ଟଲି ଚାଲେ ଏଇ ନାଁରେ ବି, ବହୁତ ହି ଭଲ ହେବ। ଆଉ କଟକ କିଚେନ୍ ଘରେ ଘରେ ଯଦି ସୋସିଆଲ ମିଡ଼ିଆ ଯେମିତି ମାନେ ଜୋମାଟୋ ହଉ କି ସ୍ୱିଗି ହଉ ଦିଆଯାଉଛି, ସେମିତି କଲେ ବି ଲୋକଙ୍କ ଡିମାଣ୍ଡ ବଢ଼ିବ, 100% ବଢ଼ିବ।
କ'ଣ କହିବେ, ଆଉ ଗୋଟେ କଥା, ଆପଣ ରେଷ୍ଟୁରାଣ୍ଟ ଖାଉଛନ୍ତି, ଅଭିନେତା ଅଛନ୍ତି, ବହୁତ ଆଡ଼େ ଯାଇକି ମଧ୍ୟ ରେଷ୍ଟୁରାଣ୍ଟ ଖାଉଥିବେ, ବିଭିନ୍ନ ଫଙ୍କସନ୍ ଯାଉଥିବେ, ଯେଉଁ ରେଟ୍ ଚାର୍ଟ ରହିଛି କଟକ କିଚେନ୍ର, କେମିତି କ'ଣ ରେଟ୍ ଚାର୍ଟ ରହିଛି?
ସବୁଠୁ ବଡ଼ ଜିନିଷ ହେଉଛି ରେଟ୍ ଚାର୍ଟ ବହୁତ କମ୍ କହିବିନି, 120 ଯଦି ବିରିୟାନୀ ଅଛି କି 50 ରୁପି ରଖିଛନ୍ତି ଯେଉଁ ଚିକେନ୍ ପକୋଡ଼ା, ରୋଲ୍। ଆପଣଙ୍କ ଯେଉଁ ପରସିବାର ଯେଉଁ ଷ୍ଟାଇଲ୍, ଯେଉଁ ଭାଇମାନେ ଏଠି ପରସୁଛନ୍ତି ନା, ବ୍ୟବସାୟିକ ଦୃଷ୍ଟିକୋଣ ନୁହଁ, ଏଇଟା କମ୍ପ୍ଲିଟଲି ଗୋଟେ ଯେମିତି ସେବା କରାଯାଏ। ପେଟେ ଯିଏ ବି ଯେକୌଣସି କଷ୍ଟମର ହେଉଛି ପେଟେ ଖାଉଛି। ମାନେ ମୁଁ ବି କାଲି ବହୁତ କଷ୍ଟମରଙ୍କୁ ପଚାରିଛି ଏଠି ଖାଇବା ନା ଖାଇବା ପାଇଁ ଯାହା ହଉ ଟେଷ୍ଟ କେବେ ବି ଖରାପ ନୁହଁ, ଆଉ ପେଟ ଭର ଖାନା, ଏତିକିରେ ଯେଉଁ ଶାନ୍ତି ହେଉଛି, ଗୋଟିଏ ବିରିୟାନୀ କି 2 ଜଣ ଖାଇଦେଉଛନ୍ତି ପେଟ ଭରି। ଯିଏ ପରସୁଛନ୍ତି ଭାଇ, ମୁଁ ତାଙ୍କୁ କହିବି ବହୁତ ବହୁତ ଧନ୍ୟବାଦ, ଲୋକଙ୍କ ପେଟକୁ ଚିହ୍ନିଛନ୍ତି ସେ। ଆଉ କଟକରେ ସେଇ ପାଇଁ ବୋଧହୁଏ ଏଠି ଭିଡ଼ ଜମିବାର ମୁଖ୍ୟ କାରଣ ଲୋକମାନେ ପେଟେ ଖାଇ ଦେଉଛନ୍ତି ସେଇ ପଇସା। ବାଲିଯାତ୍ରା ଦର୍ଶକମାନଙ୍କୁ ଏହି ସୂଚନା ଦେବି, ବାଲିଯାତ୍ରା ଆସନ୍ତୁ, ବୁଲନ୍ତୁ, ଝୁମ୍ ଯେଉଁଠି ଯାହା ଖାଆନ୍ତୁ କି ନ ଖାଆନ୍ତୁ, କଟକ କିଚେନ୍ ଥରେ ଆସନ୍ତୁ। ଏଇଟା ଗୋଟେ ଆଡ଼ଭର୍ଟାଇଜ୍ ଜମା ଭାବିବେନି, ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି ମୁଁ କହୁଛି। ଥରେ ଖାଇକି ଦେଖନ୍ତୁ, ମୁଁ ଯେଉଁଟା କହିଲି ଯଦି ସତ୍ୟତା ନଥାଏ, କମେଣ୍ଟ ବକ୍ସରେ, ନ୍ୟୁଜ୍ରେ ଆପଣ ଯାହା କହିପାରିବେ। କ୍ୱାଲିଟି ହଉ, କ୍ୱାଣ୍ଟିଟି ହଉ, ପେଟ ଭର ଖାନା, ମନ ଭରି ଖାନା, ବାଲିଯାତ୍ରା।
ରାଧାରାଣୀ ପଣ୍ଡା।
କେଉଁଠୁ ଆସିଥିଲେ?
କଟକ।
କ'ଣ କହିବେ ମ୍ୟାଡ଼ାମ୍, କଟକ କିଚେନ୍କୁ ଆପଣ ଆଜି ଆସିଛନ୍ତି, କ'ଣ କହିବେ?
ଆଜି ଆସିଛି, ଭଲ ଅଛି ସବୁ ଗୁଡ଼ାକ, କ୍ୱାଲିଟି କ୍ୱାଣ୍ଟିଟି ଦୁଇଟା ଯାକ ଭଲ ଅଛି। ସମସ୍ତଙ୍କୁ କହିବା କି ସମସ୍ତେ ବାକି ସମସ୍ତେ ଆସନ୍ତୁ, ଖାଇକି ଟେଷ୍ଟ କରନ୍ତୁ ଆଗେ, ତାପରେ।
ଆମେ ଗୋଟେ କଥା ଶୁଣିଥିଲୁ, ପ୍ରାୟତଃ ଆପଣଙ୍କ ଠାରୁ ଆଗରୁ ବି କଥା ହେଇଛୁ, ଆପଣ ବହୁତ ଖାଦ୍ୟ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ମଗେଇ ମଧ୍ୟ ଖାଆନ୍ତି। ଏଠି ଯେଉଁ ପ୍ରାଇସ୍ ଅଛି, ଲିଷ୍ଟ ଅଛି, କେମିତି କ'ଣ ଅଛି?
ପ୍ରାଇସ୍ଟା ବଢ଼ିଆ ଅଛି। ପ୍ରାଇସ୍ଟା ବଢ଼ିଆ ଅଛି ଆପଣଙ୍କର ତ, 120 ଲେଖା ଅଛି ବିରିୟାନୀ, ବଢ଼ିଆ ଅଛି। ହଁ, ରୋଲ୍ ଫୋଲ୍ ବି ନା ତାର ବେଶୀ କରିକି ତାର କ୍ୱାଣ୍ଟିଟି ବି ଭଲ ଦେଉଛନ୍ତି, ବଢ଼ିଆ ଅଛି। ସମସ୍ତେ ବି କହୁଛନ୍ତି ବଢ଼ିଆ, ଆମେ ବି ଟେଷ୍ଟ କରୁଛନ୍ତି, ବଢ଼ିଆ ଅଛି।
ବୃଦ୍ଧ ବନିତା ସମସ୍ତେ ପୁରା ମସଗୁଲ ଅଛନ୍ତି ଏହି ବାଲିଯାତ୍ରାରେ, କାରଣ ସେମାନେ ଜାଣିଛନ୍ତି ଯେ ଏଇ ବର୍ଷ ପଳେଇଲେ ପୁଣି ବର୍ଷକର ଅପେକ୍ଷା। ଆଉ ଏଇ ବାଲିଯାତ୍ରାର ଗୋଟେ ସ୍ପେଶାଲିଟି ରହିଛି ଯେ ଏଠି ସମସ୍ତେ ସମାନ। ଏଠି କଟକର ଭାଇଚାରାର ଗୋଟେ ଜ୍ୱଳନ୍ତ ଉଦାହରଣ। ଏହି ବାଲିରେ ଭିଆଇପି ଆରେଞ୍ଜମେଣ୍ଟ ନାହିଁ, ଭିଭିଆଇପି ଆରେଞ୍ଜମେଣ୍ଟ ନାହିଁ। ଏଠି ରାଜା ବି ସମାନ, ପ୍ରଜା ବି ସମାନ, ସମସ୍ତେ ସେହି ବାଲିରେ ବୁଲିବେ। ଏବଂ ଏହି ବାଲିଯାତ୍ରା ପାଇଁ ଆଜି କଟକ ସହର ଗର୍ବିତ। ଆଜି ଏହି ବାଲି, ଆଜି ଏହି ରିଙ୍ଗ ରୋଡ଼ ବନ୍ଧ, ଆଜି ଏହି ବାଲିଯାତ୍ରା ପଡ଼ିଆ, ସମସ୍ତେ ଗର୍ବିତ, ସମସ୍ତେ ଖୁସିରେ ଉଲ୍ଲାସିତ। ଏବଂ ଏହି ପ୍ରତିଶ୍ରୁତି ଆମେ ମଧ୍ୟ ଦେଉଛୁ, ଆର ବର୍ଷ ପୁଣି ଶ୍ରୀଚକ୍ର ଟିଭି ମାଧ୍ୟମରେ ଆପଣ ବାଲିଯାତ୍ରାର ମଜା ଉଠାଇ ପାରିବେ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରାମ୍ୟାନ୍ ଦୀପ୍ତି ରଞ୍ଜନ ସହିତ ସନ୍ଦୀପ ବିଶ୍ୱାଳ, ଶ୍ରୀଚକ୍ର ଟିଭି।